ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଉଠାଏ। ଜୀବନରେ ଭୁଲ ହେଇଯାଏ, ନୀରବରେ ଲୁହ ଉଠାଏ। ଭୁଲି
ଦେଖୁ ଦେଖୁ ଆସି ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଚାଲିଛି। ହେଲେ ସୁଚିତ୍ରା, ତୁମେ ଯେଉଁ କଳଙ୍କର ଟୀକା ଲଗାଇ ଦେଇଛ ମୋର ହୃଦୟରେ, ତାହା ସଦା ସର୍ବଦା ତିଳ ତିଳ କରି ଦହନ କରୁଛି ମୋର ହୃଦୟ। କାହିଁକି ସୁଚିତ୍ରା, କାହିଁକି ତୁମେ ମୋ ସହିତ ଏପରି ବିଶ୍ୱାସଘାତକ କର୍ମ କଲ? ମୁଁ ତୁମର କି ଅପରାଧ କରିଥିଲି ସୁଚିତ୍ରା? ଏଇ ରତ୍ନାକର ତୁମର କି ଅପରାଧ କରିଥିଲା? କାହିଁକି ତୁମ ବିଶ୍ୱାସରେ ଭରିଦେଲ ହଳାହଳ ବିଷ? ମୁଁ ତୁମର କେଉଁଥିରେ ଅବା କଣ ଅଭାବ ରଖିଥିଲି ଯେ ଶେଷରେ ତୁମେ ମତେ ଦୁନିଆ ଆଗରେ ସଜାଇ ଦେଲ ଗୋଟାଏ କଳଙ୍କିତ ପୁରୁଷ? ସେଇ ସୁଚିତ୍ରା, ଛି! ତୁମ ମୁଖ ଦେଖିବା ପାଇଁ ମତେ ଘୃଣା ଲାଗୁଛି। ଆଉ ତୁମ ନାଁ ଶୁଣିଲେ ମୋ ମନ କି ହେଉଛି ଜାଣିଛ? ତୁମ ନାଁ ଶୁଣିଲେ ମୋ ମନେ ହେଉଛି ତୁମକୁ ଖୋଜି ଖୋଜି ହତ୍ୟା କରିବା ପାଇଁ। ହତ୍ୟା, ହତ୍ୟା।
ଅନ୍ୟ କାହାକୁ ମାରିବା ପୂର୍ବରୁ ନିଜେ ମରିବା କଥା ଚିନ୍ତା କରନ୍ତୁ ମହାରାଜ।
କିଏ? ନଳିଆ ସାମନ୍ତ?
ହଁ।
ଆରେ କଣ ହେଇଛି ନଳିଆ ସାମନ୍ତ? ଆରେ କଣ ହେଇଛି? କିଏ ମରିବ ନଳିଆ ସାମନ୍ତ? ଆରେ କିଏ ମରିବ?
ଯିଏ ପର କଥାରେ ପଡି ନିଜ ଲକ୍ଷ୍ମୀ ପ୍ରତିମା ଭଳିଆ ସ୍ତ୍ରୀକୁ ଘରୁ କାଢିଦେଲା, ସିଏ ମରିବନି ତ ଆଉ ମରିବ କିଏ?
କଣ କରିବ ନଳିଆ ସାମନ୍ତ? ଆରେ କିଏ କା ସ୍ତ୍ରୀକୁ ଘରୁ ବାହାର କରିଦେଇଛି? ହଁ।
ଆପଣ ପର କଥାରେ ପଡି ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇ।
ଚୁପ୍ କର, ଚୁପ୍ କର। ଆରେ ତୁ ପୁଣି ଉପଦେଶ ଦବୁ ଏଇ ସମ୍ରାଟ ରତ୍ନାକରକୁ? ଚାଲିଯା, ଚାଲିଯା କହୁଛି ନିର୍ପଥ, ଚାଲିଯା ମୋର ଆଖି ସାମ୍ନାରୁ। ମତେ ଟିକେ ଶାନ୍ତିରେ ରହିବାକୁ ଦେ ରେ ସାମନ୍ତ, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଶାନ୍ତିର ଆଶ୍ରମଟାକୁ ତୁମେ ଅଶାନ୍ତିର ଗନ୍ତାଘର ବନେଇ ଦେଇଛ ରାଜା ରତ୍ନାକର। ଆଉ ଶାନ୍ତି ଖୋଜିଲେ ପାଇବ କେଉଁଠୁ? ବରଂ ଗୋଟେ କାମ କର, ଏଇ ବସ୍ତ୍ର ପିନ୍ଧି ସବୁଦିନ ପାଇଁ ମଠକୁ ଚାଲିଯାଅ।
ଏଇ ଜମଦଣ୍ଡ,
ଆଉ ସେଠି ଗଲେ ତମେ ଶାନ୍ତି ପାଇବ, ଶାନ୍ତି।
ଚୁପ୍ କର କହୁଛି, ଚୁପ୍ କର କହୁଛି ନିର୍ପଥ ଯମଦଣ୍ଡ। ଆରେ କଣ ଭାବିଛୁ? ଆରେ କଣ ତୁ ଭାବିଛୁ? ଏତେ ଶକ୍ତିହୀନ ହୋଇଯାଇଛି ଏଇ ସମ୍ରାଟ ରତ୍ନାକର, ଛାଡ଼ି ଚାଲିଯିବ ପୁଣି ଏହି ରତ୍ନାପରି ରାଜ ସିଂହାସନ ଛାଡ଼ି। ମରିବୁ ପାଷଣ୍ଡ, ଆଜି ତୁ ନିଶ୍ଚୟ ମରିବୁ। ଆରେ ତୁ ମଧ୍ୟ ଭୁଲି ଯାଉଛୁ ଏଇ ସମ୍ରାଟ ରତ୍ନାକର ହେଉଛି ମୋର ଅନ୍ନଦାତା ବୋଲି।
ହେ ରାଜା ରତ୍ନାକର,
ଏଇ ଯମଦଣ୍ଡ,
ମୁଁ ସେନା ଦକ୍ଷ ଯମଦଣ୍ଡ ହେବେ, ଯମ ଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗିଛ ମାନେ ବାଜିବ ମୃଦଙ୍ଗ, ବାଜିବ ମୃଦଙ୍ଗ।
ରତ୍ନାକର, ଆରେ କାହିଁ କାହିଁ ଗଲା ତୋର ଗର୍ବ, ଦମ୍ଭ, ଅହଙ୍କାର? ମରିବ, ମରିବ ରାଜା। ଏ ନଳିଆ ସାମନ୍ତ,
ମହାପ୍ରଭୁ,
ମହାରାଜାଙ୍କ ଦେହରୁ ଖୋଲି ଦିଅ ସେ ରାଜକୀୟ ଆଭୂଷଣ, ଖୋଲି ଦିଅ।
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଏଠି ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଏଠି ଭାଗ୍ୟ ଖେଳୁଛି ଖେଳ।
କାଳିଆ, ଆରେ ଏଇ ରାଜାଟା ତତେ ବହୁତ ମାରିଥିଲା ନା ରେ?
ହଁ ଆଜ୍ଞା।
ତାହେଲେ କହ, ଏଇ ରାଜାଟାକୁ ଆମେ କି ଦଣ୍ଡ ଦେବା?
କଣ ଆଉ କହିବି, ସେଇ ଦୁଃଖ କହିଲେ ନ ସରେ। ଆଜ୍ଞା, ଆର ଗୋଟେ ଗୋଡ ହାଣିଦବ।
ଠିକ କହିଛୁ। ଏଇ ରାଜାଟାରୁ ଆମେ ଗୋଟାଏ ଗୋଡ଼ ହାଣିଦେବା। ଏଇଟା ହେବ ତା ପାଇଁ ଉପଯୁକ୍ତ ଶାସ୍ତି। ମରିବ, ମରିବୁ ରାଜା ରତ୍ନାକର। ଓ ଆଜି ତ କାଳିଆ, ଏଇ ରାଜାଟାକୁ ନେଇ ଫିଙ୍ଗିଦେବୁ ସେଇ ଅରଣ୍ୟ ମଧ୍ୟକୁ। ଅରଣ୍ୟର ହିଂସ୍ର ଜନ୍ତୁ ମାନେ ଏଇଟାକୁ ଟାକ୍ ଟାକ୍ କରି ଖାଇଯିବେ। ଆରେ ନେଇଯା, ଆଉ ତାପରେ ସେଇ ଜଙ୍ଗଲରେ ବସି ସେ ରାଜାଟା କହିବ, ବାଜିଲା ମୃଦଙ୍ଗ ବାଜିଲା। ନେଇଯା, ସେଇ ଜଙ୍ଗଲ ମଧ୍ୟରେ ବସି କହିବ, ଏଠି ଖେଳ ଚାଲିଛି, ଚାଲିଛି ଖେଳ,
ଲୁହ ଅଳତାକୁ।
ଦୁଃଖ ସିନ୍ଦୁର।
ଦୁଃଖରେ ଭାସୁଛି ଲୁହର ଲୁହଠୁ ବେଶୀ। ସୁଖର ହେଉଛି ରକ୍ତକୁ ଝୁରି, ଏ ମନ କାନ୍ଦୁଛି ଗୁମୁରି ଗୁମୁରି, ଦୈବ ଖେଳୁଛି ଏ ଖେଳ। ଲୁହ ଅଳତା ଏଠି ଦୁଃଖ।